ତ ଯେମିତିକି ଆପଣ ଜାଣିଥିବେ, 9 ଫେବୃଆରୀରେ ଭାରତ ଆଉ ଇଂଲଣ୍ଡର ସେକେଣ୍ଡ ODI match ଅଛି କଟକରେ। ତ ବହୁତ ଜଣଙ୍କ ମନରେ ଏବେ ବି ପ୍ରଶ୍ନ ଅଛି ଯେ ଟିକଟ କେତେ ଟଙ୍କା ପ୍ରାଇସ୍ ରହିଛି ଆଉ କେଉଁଠି ବୁକିଂ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ କହିବି କେମିତି ଅନଲାଇନ୍ରେ ବୁକିଂ କରିବେ। ସବୁଠୁ ବଡ଼ କଥା ହେଉଛି ଟିକଟର ପ୍ରାଇସ୍ କେତେ ରହିଛି। ତା ପୂର୍ବରୁ ଆପଣ ତଳେ କମେଣ୍ଟ କରିବେ ଆପଣଙ୍କର ଫେଭରେଟ୍ IPL team ନା। ତ ଦେଖିବା କିଏ ଜିତୁଛି। ତ ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ସାଇଟ୍ରେ ଦେଖେଇଦେବି। ତ ସେଥିରେ କି 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ମୂଲ୍ୟ ରହିଛି 1100 ଟଙ୍କା। ତ ଆଉ 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀର ମୂଲ୍ୟ ରହିଛି 900 ଟଙ୍କା। ତ ସେଇଭଳି 5 ନମ୍ବର ଗ୍ୟାଲେରୀର ମୂଲ୍ୟ ରହିଛି 1200 ଟଙ୍କା ଆଉ 7 ନମ୍ବର ରହିଛି 700। ତ ପ୍ରଥମ ଥର ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ଥର ପାଇଁ ଅନଲାଇନ୍ରେ ଆପଣ ଜୋମାଟୋରେ ଟିକେଟ୍ ମିଳିବାକୁ ଯାଉଛି। ତ କେତେ ତାରିଖରୁ ମିଳିବ ସେ କଥା ମୁଁ କହିବି, କିନ୍ତୁ ଆଉ ଗୋଟେ ଟିକେଟ୍ ପ୍ରାଇସ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ନ୍ୟୁ ପ୍ୟାଭିଲିୟନର ମୂଲ୍ୟ ରହିବ 10,000 ଟଙ୍କା ଆଉ କର୍ପୋରେଟ୍ ବକ୍ସର ମୂଲ୍ୟ ରହିବ 20,000 ଟଙ୍କା। 4000 ଟିକଟ ଅନଲାଇନ୍ ପାଇଁ ସଂରକ୍ଷିତ ହୋଇ ରହିବ, ମାନେ ଜୋମାଟୋରୁ ଆପଣ 4000 ଟିକଟ କିଣିପାରିବେ। ଆଉ କହି ରଖୁଛି, ଯେଉଁଟାକି ଜୋମାଟୋରୁ ଆପଣଙ୍କୁ ଫେବୃଆରୀ 2, 3, 4ରୁ ଷ୍ଟାର୍ଟ ହେବ ବିକ୍ରି ହେବା। ଆଉ ଆପଣ ଯଦି ଅଫଲାଇନ୍ ଟିକଟ କାଉଣ୍ଟରରେ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 5 ତାରିଖ ଆଉ 6 ତାରିଖରେ ବିକ୍ରି ହେବ, ଯେଉଁଥିରେ କି ଆପଣ ଯାଇକି ବାରବାଟୀ କ୍ରିକେଟର ଯେଉଁ ଟିକଟ କାଉଣ୍ଟର ଅଛି ସେଠି କିଣିପାରିବେ। ତ ଯେତେବେଳେ ଅନଲାଇନ୍ ବୁକିଂ ହେବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି ଯେ ଗୋଟେ ଛୋଟିଆ ଟ୍ୟୁଟୋରିଆଲ୍ ବନେଇକି କେମିତି, କାରଣ ଏବେ ବହୁତ ଜଣ ଜାଣିନାହାନ୍ତି ଟିକଟ କେମିତି ଅନଲାଇନ୍ରେ ବୁକିଂ କରାଯାଏ। କିନ୍ତୁ ଅନଲାଇନ୍ରେ ପ୍ରାଇସ୍ ହାଇ ଅଛି, ଆପଣ ଚାହିଁଲେ ଅଫଲାଇନ୍ରେ ଯାଇକି ନେଇପାରିବେ, ଯେଉଁଟାକି 5 ଆଉ 6ରେ ଟିକଟ କାଉଣ୍ଟରରେ ବିକ୍ରି ହେବ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଫେବୃଆରୀ 3, 4ରେ OCA ଅନୁମୋଦିତ ସଂସ୍ଥାମାନେ ମଧ୍ୟ ଟିକେଟ୍ ବିକ୍ରି କରିପାରିବେ। ତ ଆପଣଙ୍କୁ ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ବନେଇଦେବି ଯେ କେମିତି ଅନଲାଇନ୍ରେ ବୁକିଂ ହୁଏ। ସେଥିପାଇଁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ଯେଉଁମାନେ କ୍ରିକେଟ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ତ ଯିବି ଖେଳ ଦେଖିବା ପାଇଁ, କାରଣ ମୁଁ ଅନଲାଇନ୍ରେ ନିହାତି ବୁକିଂ କରିବି। ଆଉ ବୁକିଂ କରିବା ଟାଇମ୍ରେ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି, ଯେଉଁଟାକି ତା ଟ୍ୟୁଟୋରିଆଲ୍ ମଧ୍ୟ ଚ୍ୟାନେଲ୍ ଅପଲୋଡ଼ ହେଇଯିବ। ତ ଆପଣ ଯିବେ କି ନାହିଁ ତଳେ ନିହାତି କମେଣ୍ଟ କରିବେ। ତ ଗଲେ ସେଠି ଦେଖା ହେବା।